ବିଶିଷ୍ଟ କଥା ପ୍ରବଚକ ଇନ୍ଦ୍ରେଶ ଉପାଧ୍ୟାୟ ମୁଁ ଦେଖିବାକୁ ଚାହିଁବି ମୋ ପାଖରେ ଅଛନ୍ତି ଏବଂ ଜଗନ୍ନାଥଙ୍କର ସାରା ବିଶ୍ୱରେ ପ୍ରଚାର ପ୍ରସାର କରନ୍ତି ଏବଂ ଜଗନ୍ନାଥଙ୍କ କଥାମୃତ ପାଖରୁ ଆରମ୍ଭ କରି ସବୁକିଛି ଗାଥା ଏବଂ ସବୁକିଛି ପ୍ରଚାର ପ୍ରସାର କରନ୍ତି। ଆପଣମାନେ ୟୁଟ୍ୟୁବରେ ଦେଖିଥିବେ, ଟିଭିରେ ଦେଖିଥିବେ। ତେବେ ଆଜି ଏ ପବିତ୍ର ଧାମରେ, ପବିତ୍ର ବାହୁଡ଼ା ଯାତ୍ରାରେ ତାଙ୍କୁ ଦେଖିବାକୁ ମିଳିଛି ଏବଂ ଅନେକ ସେବାୟତଙ୍କ ସହିତ ସେ ଉପସ୍ଥିତ ଅଛନ୍ତି। ଆଜି ଯେତେବେଳେ ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ହେଉଥିଲା, आपने यहाँ पर दर्शन कर रहे थे, तो कैसा लग रहा था उस समय?
ऐसा लग रहा था कि मानो ब्रह्मांड नायक स्वयं चल करके आ रहे हैं, अपने दासों के बीच में, अपने जनों के बीच में सबको दर्शन देते हुए। ये एकमात्र हमारे सहजता स्वभाव श्री जगन्नाथ जी का है, जो महाप्रभु होते हुए भी सहज स्वरूप धारण करके लोगों के मध्य में पधारते हैं, रथ में विराजते हैं, सबका स्पर्श करते हैं। तो ये अद्भुतता है। ऐसा लगता है ठाकुर जी भक्त वत्सल कहाँ हैं, अपनी भक्त वत्सलता कहाँ विद्यमान कर रहे हैं, तो जगन्नाथपुरी में कर रहे हैं।
तो आप उनका जो प्रचार प्रसार कर रहे हैं, तो कैसा लगता है कि जगन्नाथ जी के सारे चार धाम में एक धाम है, तो उस टाइम कैसा लगता है?
हमको तो सेवा मिली है कथा कहने की, लेकिन महाप्रभु जी के जब उदारता का हम अनुभव करते हैं तो लगता है कि ठाकुर जी की उदारता का प्रमाण और कहीं का कैसे दें, हम तो जगन्नाथ जी का ही दे देते हैं।
आपके जुबानी जगन्नाथ जी के एक जनानी हो सकता है?
हम्म?
आपके जुबानी जगन्नाथ जी के लिए एक जनानी हो सकता है, एक गाना होता है, एक भजन हो सकता है।
अब क्या, हम तो ऐसे कोई विशेष तो जानते नहीं। अहे नीड़ शैण प्रवण माता बारण, प्रवण माता बारण, ମୋ ଆରତ ନଲନି ବନକୁ କର ଦଲନ।
जो भक्त आ नहीं पा रहे हैं, जो टीवी में देख रहे हैं, दर्शन कर रहे हैं, उनको क्या कहना चाहेंगे?
कोई बिल्कुल दिक्कत वाली बात नहीं है। आधुनिकता आ गई है, आप सब कैमरे से दिखाई रहे हैं, अपने चैनलों पर दिखाई रहे हैं। बस वहीं से अनुभव कर लें कि महाप्रभु जी हमारे सन्मुख हैं और हम उनका दर्शन कर रहे हैं।
ଭାବେ ଆପଣ ଶୁଣୁଥିଲେ ବିଶିଷ୍ଟ କଥା ପ୍ରବଚକଙ୍କର ଇଏ ହେଉଛି ଭଲ ପାଇବା ରହିଛି ଏବଂ ଯେତେବେଳେ ସେ ପୁରୀ ଧାମକୁ ଆସିଛନ୍ତି, ସେତେବେଳେ ସିଏ ବି ବିଭୋର ହୋଇଛନ୍ତି ଜଗନ୍ନାଥଜୀଙ୍କର ବାହୁଡ଼ା ଯାତ୍ରାରେ ସାମିଲ ହୋଇକି ଏବଂ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରାର ସିଧାସଳଖ ଦର୍ଶନ କରିଛନ୍ତି, ତାଙ୍କର ସାନ୍ନିଧ୍ୟ ପ୍ରାପ୍ତ କରିଛନ୍ତି। ଆଉ ଭକ୍ତମାନେ ଯେତେବେଳେ ତାଙ୍କୁ ବି ଦେଖୁଛନ୍ତି, କାରଣ ଆପଣ ବହୁତ ସମୟରେ ତାଙ୍କୁ ଦେଖନ୍ତି, ତାଙ୍କର ଆପଣ ବହୁତ ଗାଥାକୁ ଦେଖନ୍ତି, କେମିତି ଲାଗନ୍ତି ସେ, କେମିତି ପ୍ରଚାର ପ୍ରସାର?
ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଆମର ମୂଳ ଉଦ୍ଦେଶ୍ୟ ହେଲା, ଆମ ସେବାୟତ ଗୋଷ୍ଠୀ ହୁଅନ୍ତୁ, ବାହାର ରାଜ୍ୟରେ ଯେଉଁମାନେ ବି ଆମର ଓଡ଼ିଶାରେ ଅଛନ୍ତି, ଆମର ଗୋଟିଏ ଲକ୍ଷ୍ୟ ରହିଛି, ଶ୍ରୀ ଜଗନ୍ନାଥଙ୍କ ନାମ ବହୁତ ଖ୍ୟାତି ହେଉ, ସମସ୍ତେ ଲାଗି ପଡ଼ିଛନ୍ତି। ଆଉ ଆମ ମହାରାଜ ଇନ୍ଦ୍ରେଶ ମହାରାଜ ଆଉ ସିଏ ଏମିତି କଥା କୁହନ୍ତି କାଳିଆ ସାଆନ୍ତଙ୍କ ବିଷୟରେ, ମାନେ ଯେତେ ଭକ୍ତମାଳା ଅଛି ତାଙ୍କର, ଯେତେ ଭକ୍ତମାଳା ତାଙ୍କ ମୁଖରୁ ଯଦି ଆପଣ ଶୁଣିବେ, ଆପଣ ବି କାନ୍ଦି ପକେଇବେ। କାରଣ ମହାପ୍ରଭୁ ଏକ ଅନନ୍ୟ ଭାବରେ ଏଇଠି ବିରାଜମାନ କରିଛନ୍ତି ଭକ୍ତଙ୍କୁ ମୂର୍ତ୍ତି ପ୍ରଦାନ କରିବା ପାଇଁକା। ଇନ୍ଦ୍ରେଶ ମହାରାଜ ଯେତେବେଳେ ଆସିଥିଲେ ପ୍ରଥମେ, ତାଙ୍କୁ ମହାପ୍ରଭୁଙ୍କୁ ଦେଖିକି ଭାବ ବିହ୍ୱଳ ହୋଇ କାନ୍ଦି ପକେଇଥିଲେ। ଆଉ ଆଜିକା ପ୍ରତୀକ ବହୁତ ମହାପ୍ରଭୁଙ୍କ ବିଷୟରେ ସିଏ ଭଜନ ଗାଇଛନ୍ତି ମଧ୍ୟ, ସାଲବେଗଙ୍କ ଭଜନ ଗାଇଛନ୍ତି ମଧ୍ୟ। ଆଉ ଆଗକୁ ବି ତାଙ୍କର ଯେତେବେଳେ ଭଜନ ଶୁଣିବେ, ମିଲିୟନ ମିଲିୟନ ଭକ୍ତ ଦେଖନ୍ତି, ଆତୁର ରଖିଥାନ୍ତି କେବେ ଇନ୍ଦ୍ରେଶ ମହାରାଜଙ୍କର ଗୋଟେ ନୂଆ ଭଜନ ରିଲିଜ୍ ହେବ, ଆମେ ଦେଖିବୁ। ୟୁଟ୍ୟୁବରେ ବି ଦେଖିପାରିବେ। ତ ମୋଟାମୋଟି ଆମେ ଏହା କହିବାକୁ ଚାହୁଁଛେ କି ସାରା ବ୍ରହ୍ମାଣ୍ଡରେ ଗୋଟିଏ ନାମ ଥାଉ, ରାଧାକୃଷ୍ଣ, ରାଧା ନନ୍ଦଲାଲା ଆଉ ଜଗନ୍ନାଥ। ଜୋଇ ରାମା ସୋଇ ଜଗଦୀଶା। ଜୟ ଜଗନ୍ନାଥ।
ଭାବେ ଆପଣ ଦେଖୁଥିବେ, ଇନ୍ଦ୍ରେଶ ଉପାଧ୍ୟାୟଙ୍କୁ ଅତି ନିକଟରୁ ପାଇକି ସମସ୍ତେ ଖୁସି ଅଛନ୍ତି ଏବଂ ଜଗନ୍ନାଥଙ୍କ କଥାମୃତକୁ ସାରା ବିଶ୍ୱରେ ପ୍ରଚାର ପ୍ରସାର କରିବାରେ ଇନ୍ଦ୍ରେଶ ଉପାଧ୍ୟାୟ ଲାଗି ପଡ଼ିଛନ୍ତି। ଶ୍ରୀକ୍ଷେତ୍ର ଧାମରୁ କ୍ୟାମେରା ପର୍ସନ ସନ୍ତୋଷ ଦତ୍ତଙ୍କ ସହିତ ସେନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।